କେମିତି ତିଆରି ଚାଲିଛି ନକଲି ମଦ, ଥାନାରେ ଡେମୋ ଦେଖାଇଲା କାର୍ପଟଦାର। ରାଉରକେଲା ପାନପୋଷ ଟୁଙ୍ଗୁରିଟୋଲାରୁ ମିଳିଲା ଦେଶୀ ମଦ କାରଖାନା। 2 ଗିରଫ, ହଜାର ହଜାର ଲେବୁଲ, ଖାଲି ବୋତଲ, ଷ୍ଟିକର ଜବତ। ବାଲେଶ୍ୱରରେ ଲଜ୍ଜା। ଗୋଧିବସା ଅଞ୍ଚଳରେ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ। ଜଘନ୍ୟ କାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 6 ଜଣଙ୍କୁ ବାନ୍ଧିଲା ସହଦେବଖୁଣ୍ଟା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 2 ନାବାଳକ ଥିବା ସୂଚନା। ଏଣେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଇଚ୍ଛା ନାହିଁ, ତେଣେ କଂଗ୍ରେସ ସଭାପତି ପଦ ଉପରେ ନଜର। ଅଶୋକ ଗେହଲଟଙ୍କ ଡବଲ ଗେମ୍। ସେପଟେ ଭାରତ ଯୋଡ଼ ଅଭିଯାନ ଚଳାଇଛନ୍ତି ରାହୁଲ ଗାନ୍ଧୀ। କଲବଲ କଲାଣି ଡେଙ୍ଗୁ। 9 ମାସରେ 3500 ଆକ୍ରାନ୍ତ। ଡେଙ୍ଗୁ ରୋଗୀଙ୍କର ଗଡ଼ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ମୌସୁମୀ ସମୟରେ ବଢ଼ିଥିଲା, ଏବେ କମୁଛି। ବିଶେଷଜ୍ଞ କହିଲେ ନିୟନ୍ତ୍ରଣ ପାଇଁ ମ୍ୟାଲେରିଆ ଭଳି ବିଶେଷ ରଣନୀତି ଆବଶ୍ୟକ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ 21 ପ୍ଲଟ୍ ଅମାପ ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8 ଠିକଣାରେ ରେଡ୍। ଏବଂ ଜଳବନ୍ଦୀ 2ଟି ଗାଁ। ଢେଙ୍କାନାଳର ପର୍ବତକଣି ଗାଁ ରାସ୍ତାକୁ ଜେସିବିରେ ତାଡ଼ି ଦେଇଛନ୍ତି ସ୍ଥାନୀୟ ରାଜନୈତିକ ନେତା। ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ସେପଟେ ନବରଙ୍ଗପୁର ତୁଳସୀପଦର ଗାଁ ଲୋକେ କେନାଲ ପାଇଁ ଜଳବନ୍ଦୀ।